ଆମ ଓଡ଼ିଶା ନବୀନ ଓଡ଼ିଶା ତଥା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଦିନିକିଆ ଗଜପତି ଗସ୍ତ କରିଛନ୍ତି। ସେ ଗଜପତି ଷ୍ଟାଡିୟମରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଫଳତାର ଟିପ୍ସ ଦେଇଛନ୍ତି। ସେ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସହିତ ସେମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ଉପରେ ଗୁରୁତ୍ୱାରୋପ କରିବା ସହିତ ପ୍ରତିଭାର ବିକାଶ ହୋଇପାରିଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବ୍ୟକ୍ତିତ୍ୱର ବିକାଶ ହେବ, ଆଉ ଏହି ବ୍ୟକ୍ତିତ୍ୱ ବୃଦ୍ଧି କରିବାକୁ ଏହି ନୂଆ ଓ କାର୍ଯ୍ୟକ୍ରମ ବୋଲି କହିଛନ୍ତି। କୌଣସି ପ୍ରତିଯୋଗିତାରେ ଜିତିବା ଅପେକ୍ଷା ଅଂଶଗ୍ରହଣ ଅତି ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବ୍ୟକ୍ତିତ୍ୱର ବିକାଶ ସହିତ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପ୍ରତିଦିନ 30 ମିନିଟ୍ ଶାରୀରିକ ବ୍ୟାୟାମ କରିବାକୁ ହେବ। ସେହିପରି ରାମଗିରିରେ ଆୟୋଜିତ ସଭାରେ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ବିକାଶର ହିସାବ ଦେଇଛନ୍ତି। 7 ମାସ ଭିତରେ ଗଜପତି ଜିଲ୍ଲାକୁ ମିଳିଛି 279 କୋଟି ଟଙ୍କାର ପ୍ରକଳ୍ପ। 5ଟି ସ୍କୁଲରେ ହଷ୍ଟେଲ ନିର୍ମାଣ ପାଇଁ 18 କୋଟି ମଞ୍ଜୁର। ପ୍ରତି ମାସରେ ବିଏସ୍କେୱାଇରେ ସରକାର 200 କୋଟି ଖର୍ଚ୍ଚ କରୁଛନ୍ତି। ଆସନ୍ତା ମାସରେ ବଢ଼ିବ ଭତ୍ତା। ମୁଖ୍ୟମନ୍ତ୍ରୀ ଦେବେ ଖୁସି ଖବର। ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ବୋଲି କହିଥିଲେ କାର୍ତ୍ତିକ ପାଣ୍ଡିଆନ। ଗୁମାରେ ନୂଆ ସରକାରୀ ଡିଗ୍ରୀ କଲେଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଗୁମା ହାଇସ୍କୁଲକୁ ହାୟର ସେକେଣ୍ଡାରୀ ସ୍କୁଲ କରିବାକୁ ମଞ୍ଜୁରୀ ମିଳିଛି। ପାରଳାଖେମୁଣ୍ଡିରେ 4 ଲେନ୍ ବିଶିଷ୍ଟ ବାଇପାସ୍ ରାସ୍ତା ପାଇଁ 50 କୋଟି ଟଙ୍କା, ପାରଳାଖେମୁଣ୍ଡି ଏସ୍କେସିଜି କଲେଜର ଉନ୍ନତିକରଣ ପାଇଁ 2 କୋଟି 50 ଲକ୍ଷ ଟଙ୍କା, କାଶୀନଗର ଶ୍ରୀରାମ ଡିଗ୍ରୀ କଲେଜର 5ଟି ରୂପାନ୍ତରଣ ଲାଗି 50 ଲକ୍ଷ ଟଙ୍କା, ଗୁମା ଏସ୍ସି ଏସ୍ଟି ବିଭାଗର ତୁମଲ ହାଇସ୍କୁଲ ପାଇଁ 50 ଲକ୍ଷ, କୃଷ୍ଣସାଗର ପାଇଁ 3 କୋଟି 10 ଲକ୍ଷ, ରାମସାଗର ପାଇଁ 3 କୋଟି 50 ଲକ୍ଷ, ଗଜପତି ସାଗର ଉନ୍ନତିକରଣ ପାଇଁ ପିଇବା ପାଣି ପ୍ରତି ଘରେ ପାଇପ୍ ଯୋଗେ ପହଞ୍ଚାଇବାକୁ କୋଟିଏ 40 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଗୁମାରେ ମଡେଲ ବସଷ୍ଟାଣ୍ଡ କାର୍ଯ୍ୟ ସରିଛି, କାମ ଆରମ୍ଭ ହେବ। 7 ମାସ ଭିତରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ 118 କୋଟି 30 ଲକ୍ଷ ମଞ୍ଜୁର କରାଯାଇଛି। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସମ୍ପର୍କିତ ଦରଖାସ୍ତ ନେଇ 10 ଦିନ ଭିତରେ ଖୁସି ଖବର ପାଇବେ। ଗଜପତି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାରେ ବସ୍ ଚାଲିଛି। ଖୁବ୍ ଶୀଘ୍ର ଭତ୍ତା ସହିତ ଆଶା, ଅଙ୍ଗନବାଡ଼ି ଦିଦି, ସ୍ୱଚ୍ଛ ସାଥୀଙ୍କ ଦରମା ବୃଦ୍ଧିକୁ ନେଇ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ। ତା ସହିତ ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସେବା ସୁବିଧା ମିଳିବ। ଗ୍ରାମାଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନଥିବା ଲୋକଙ୍କୁ ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆବେଦନ କରନ୍ତୁ। ଗ୍ରାମର ପ୍ରତି ପରିବାରକୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ଏନେଇ କହିଥିଲେ ଭି.କେ. ପାଣ୍ଡିଆନ।
ଯେତେବେଳେ 5ଟି ସଚିବ 2-3 ମାସ ତଳେ ଏଠିକି ଆସିଥିଲେ ମୋହନା, ସେତେବେଳେ କିଛି ନା କିଛି କେଉଁ କେଉଁ ଜାଗାରେ ଯେଉଁମାନଙ୍କର ୱାଣ୍ଟିଂ ରହିଗଲା, କାମ ଧାମ ଉପରେ ଯେକୌଣସି ଥିଲା, ସେ ୱାଣ୍ଟିଂ ପାଇଁ ମୁଁ ଯାଇଥିଲି। ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରିଥିଲି ଗଜପତି ଜିଲ୍ଲା ପୁନର୍ବାର ଗସ୍ତ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁଯାୟୀ ଆଜି କାଶୀନଗର ଏବଂ ମୋହନା, ଆର ଉଦୟଗିରିର ଆମର ରାମଗିରି ଠାରେ ଆଜି ଯେଉଁ ଏଇଟା ଆମର ଗ୍ରିଭେନ୍ସ ଥିଲା, ସେ ଗ୍ରିଭେନ୍ସ ହେଲା। କହିବାର ଉଦ୍ଦେଶ୍ୟ ହେଲା, 14 ନମ୍ବର ଜୋନ୍ ରାୟଗଡ଼ା ବ୍ଲକ, 12 ନମ୍ବର ଜୋନ୍ ଆମର ଆର ଉଦୟଗିରି ବ୍ଲକ ଏବଂ 5 ନମ୍ବର ଜୋନ୍ ନୂଆଗଡ଼ ବ୍ଲକ, ଏ ଆଦିମ ଆଦିବାସୀମାନେ ଯେଉଁ ଏଣ୍ଟ୍ରି ଏରିଆ ପ୍ୟାକେଜରେ ରହିଗଲେ, ସେମାନଙ୍କର କିଛି ଯେଉଁ କୋଠଘର କିମ୍ବା ମନ୍ଦିର କି ଯେକୌଣସି ଜିନିଷ ବାକି ରହିଲା, ସେମାନେ ମୋତେ ଅଭିଯୋଗ ବହୁତ ଥର କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଯେ ଆଜି ସିଏ ଏଇ ଜାଗାରେ ଗ୍ରିଭେନ୍ସ ନେଇଛନ୍ତି, ଯାହାର କି ନମୁନା ଆପଣମାନେ ଦେଖୁଛନ୍ତି ଯେ ଯେତିକି ଏବେ 5ଟି ସାର୍ ଡିକ୍ଲେୟାର କଲେ, ଆପଣମାନେ ଜାଣିଥିବେ, ପୂର୍ବରୁ ଯେଉଁ କାମ ଗୁଡ଼ାକ ହେଇଥିଲା ତାର ଶତକଡ଼ା 70% କମ୍ପ୍ଲିଟ୍ ହେଇଛି, ଆଉ 30% ଯେଉଁଟା ଥିଲା ଏବେ ସିଏ ନିଜେ ଡିକ୍ଲେୟାର କରିଗଲେ ମାସେ ଭିତରେ ତାର କାମ ହେବ। ଆଜ୍ଞା, ଏଇଟା ଆମର ମାସେ ହେଲା ମୁଁ ଏ ବିଷୟ ଜାଣିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କ ଦ୍ୱାରା ଘୋଷଣା କରିଛନ୍ତି ଯେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିବ ଏବଂ ଯେଉଁ ଆମର I card, labour card ହିସାବରେ ଯେଉଁମାନେ ଗରିବ ଖଟିଖିଆ ମଜୁରିଆ I card କରିନାହାନ୍ତି, ସେଇଟା ବି ନିର୍ଦ୍ଦେଶ ଆସିଛି କରିବା ପାଇଁ ଏବଂ ହେଲ୍ଥ କାର୍ଡ଼ ଯେଉଁମାନଙ୍କର ରହିଯାଇଛି ସେମାନଙ୍କର କୌଣସି ଲୋକ ଯେମିତି ବାଦ ପଡ଼ିବେ ନାହିଁ, ତାର ବ୍ୟବସ୍ଥା କରିଛନ୍ତି।
ମୁଁ ହେଉଛି ମୋହନା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ରାମଗିରିରେ ଯେଉଁ ପ୍ରୋଗ୍ରାମଟା ହେଲା, ଆମର 5ଟି ଅଧ୍ୟକ୍ଷ ଆସିଥିଲେ ଆଉ ନବୀନ ପଟ୍ଟନାୟକ ଯେଉଁ ସୁବିଧା ଗୁଡ଼ିକ ଯେଉଁ ଦେଇଛନ୍ତି, ବିକାଶ ଧାରାରେ ଯେଉଁ କାର୍ଯ୍ୟ କରିବା ପାଇଁ ଯଦି ଅର୍ଥ ପ୍ରଦାନ କରିଛନ୍ତି, ସେଗୁଡ଼ିକ ତାଲିକା ସବୁ ତାଙ୍କେ ସବୁ ଆଜି ଲୋକମାନେ କହିଲେ। ଆଉ ମହିଳାମାନେ ବହୁତ କିଛି ଖୁସି ଅଛନ୍ତି, ତାଙ୍କ ଜରିଆରେ ତାଙ୍କୁ ବହୁତ କିଛି ଉପକୃତ ହେଇପାରିଛନ୍ତି। ଆଉ ଯାହା କିଛି ଆମର ଚର୍ଚ୍ଚ ହଉ ବା ମନ୍ଦିର ହଉ, ମସଜିଦ ହଉ, ତାକେ ଅର୍ଥ ଲଗେଇଛନ୍ତି। ଆଗକୁ ମଧ୍ୟ ଆହୁରି ଆମର ବିକାଶ ହେବ ବୋଲି ଆମେ ସରକାରଙ୍କୁ ଲିଖିତ ଆକାରରେ ଦିଆହେଇଛି ଆମର, ଯାହା କିଛି ତାଙ୍କେ କରିବେ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।